ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 24 ଏପ୍ରିଲ ସୋମବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ଖାସ୍ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଡେସ୍କ୍ରିପସନ୍ରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହୋଇଯାଆନ୍ତୁ। ଆସୁଛି ବଡ଼ ଖବର। ଭୁବନେଶ୍ୱରରେ ଆରମ୍ଭ ହେଲା ଜି-20 ସମ୍ମିଳନୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଉଦ୍ଘାଟନ। ତେବେ ରାଜଧାନୀ ଭୁବନେଶ୍ୱର ଆଇଏମ୍ଏମ୍ଟି ପରିସରରେ ଜି-20 ସମ୍ମିଳନୀର ଶୁଭାରମ୍ଭ ହୋଇଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ସିଏସ୍ଆଇଆର୍ ଏବଂ ଆଇଆଇଏମ୍ଟି ପରିସରରେ ଆୟୋଜିତ ଜି-20 ଭାରତ ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀ ଉଦ୍ଘାଟନ କରିଛନ୍ତି ଶ୍ରୀ ପ୍ରଧାନ। ରାଜ୍ୟବାସୀ ଶୁଣିଲେ ଶୁଭ ଶଙ୍ଖର ସ୍ୱର, ବିଜେଡ଼ିର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ ଉଦ୍ଘାଟନ କଲେ ନବୀନ। ତେବେ ଗତକାଲି ପବିତ୍ର ଅକ୍ଷୟ ତୃତୀୟାରେ ବିଜୁ ଜନତା ଦଳର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ ଉଦ୍ଘାଟିତ ହୋଇଛି। ପବିତ୍ର ଦିବସରେ ତ୍ୟାଗ ଓ ଖୁସିର ପ୍ରତୀକ ଶଙ୍ଖ ଭବନକୁ ଉଦ୍ଘାଟନ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 6 ସ୍ଥିତ ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରାଟକାୟ ଶଙ୍ଖ ପ୍ରତିମୂର୍ତ୍ତି ରହିଛି। ଗତକାଲିର ଶୁଭ କାର୍ଯ୍ୟକ୍ରମରେ ଦଳର ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷାର ସମ୍ଭାବନା, 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ପଶ୍ଚିମା ଝଡ଼ ସହ କାଳବୈଶାଖୀର ପ୍ରଭାବ ଏବେ ଜାରି ରହିଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଓ କୋରାପୁଟ। ସେଲ୍ଫି ହେଲା କାଳ, କେଦାରନାଥରେ ହେଲିକପ୍ଟର ବ୍ଲେଡ୍ରେ କଟି ସରକାରୀ ଅଧିକାରୀଙ୍କ ମୃତ୍ୟୁ। ତେବେ କେଦାରନାଥ ଯାତ୍ରା ଆରମ୍ଭ ହେବା ପୂର୍ବରୁ ଏକ ଭୟଙ୍କର ଦୁର୍ଘଟଣା ସାମ୍ନାକୁ ଆସିଛି। ହେଲିକପ୍ଟର ସହ ସେଲ୍ଫି ନେବାକୁ ଯାଇ ପ୍ରାଣ ହରାଇଛନ୍ତି ଜଣେ ସରକାରୀ ଅଧିକାରୀ। ହେଲିକପ୍ଟର ବ୍ଲେଡ୍ ବାଜି ବେକ କଟିଯିବାରୁ ଉତ୍ତରାଖଣ୍ଡ ବେସାମରିକ ବିମାନ ଚଳାଚଳର ଆର୍ଥିକ ନିୟନ୍ତ୍ରକଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ରବିବାର କେଦାରନାଥ ଯାତ୍ରା ପୂର୍ବରୁ ଗରୱାଲ ମଣ୍ଡଳ ବିକାଶ ନିଗମରେ ହେଲିପ୍ୟାଡ୍ରେ ନିରୀକ୍ଷଣ ଚାଲିଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ବେଳେ ମୃତକଙ୍କ ନାଁ ଜିତେନ୍ଦ୍ର କୁମାର ସାଇନି ବୋଲି ରୁଦ୍ରପ୍ରୟାଗର ଏସ୍ପି ସୂଚନା ଦେଇଛନ୍ତି। ଆରମ୍ଭ ହେଲା ଶ୍ରୀଜୀଉଙ୍କ 21 ଦିନ ବ୍ୟାପୀ ବାହ୍ୟ ଚନ୍ଦନ ଯାତ୍ରା ଓ ତିନି ରଥର ନିର୍ମାଣ କାର୍ଯ୍ୟ। ତେବେ ଅକ୍ଷୟ ତୃତୀୟା ତିଥିରେ ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ବଡ଼ଦାଣ୍ଡ ରଥଖଳାଠାରେ ରଖାଯାଇଥିବା ରଥ କାଠଗୁଡ଼ିକୁ ପୂଜା କରାଯାଇଥିଲା। ତିନି ରଥର ମୁଖ୍ୟ ମହାରଣା କୁରାଢ଼ୀ ସ୍ପର୍ଶ କରାଇ ରଥ ନିର୍ମାଣର ଶୁଭ ପକାଇଥିଲେ। ପାଗ ଅନୁକୂଳ ଥିବାରୁ ଠାକୁରଙ୍କର ଚନ୍ଦନ ଯାତ୍ରା ଦେଖିବା ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର୍ସ, ଡିଲିଟ୍ ହୋଇଥିବା ମେସେଜକୁ ବି ଏଣିକି ପଢ଼ିପାରିବେ ୟୁଜର। ତେବେ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏହାର ୟୁଜରମାନଙ୍କ ପାଇଁ ଏକ ନୂଆ ଫିଚର ନେଇକି ଆସିଛି। ଏହି ଫିଚରର ନାଁ ରହିଛି କିପ୍ ଇନ୍ ଚାଟ୍। ଏହି ଫିଚର ବଳରେ ଡିଲିଟ୍ ହୋଇଯାଇଥିବା ମେସେଜକୁ ପୁଣି ଥରେ ଫେରି ପାଇପାରିବେ ୟୁଜର। ଏହା ସହ ଟେକ୍ସଟ ମେସେଜକୁ ହୋଲ୍ଡ କରି ମଧ୍ୟ ରଖିପାରିବେ, ଯାହାକୁ ପରବର୍ତ୍ତୀ ସମୟରେ ବ୍ୟବହାର କରିପାରିବେ। କିନ୍ତୁ ସେଣ୍ଡର ବା ମେସେଜ ପଠାଇଥିବା ବ୍ୟକ୍ତିଙ୍କ ନିଷ୍ପତ୍ତି ଉପରେ ଏହା ନିର୍ଭର କରେ। ମହିଳା କମାଣ୍ଡୋଙ୍କ ହାତରେ ରହିବ ଭାରତୀୟ ଦୂତାବାସର ସୁରକ୍ଷା ଦାୟିତ୍ୱ, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ଏଣିକି ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେବେ ମହିଳା କମାଣ୍ଡୋ। ଆଫଗାନିସ୍ତାନ କାବୁଲରେ ଭାରତୀୟ ଦୂତାବାସର ସୁରକ୍ଷା ଦାୟିତ୍ୱ ମହିଳା କମାଣ୍ଡୋଙ୍କ ହାତରେ ନ୍ୟସ୍ତ ରହିବ। ଏହି ମହିଳାମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଛି। 6 ସପ୍ତାହର ଟ୍ରେନିଂରେ ହେଲିକପ୍ଟର ଅପରେଟ୍ କରିବା, ସୁଇମିଂ, ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଚଳାଇବାରେ ନିପୁଣତା ହାସଲ କରିଥାନ୍ତି ଏହି ଆଇଟିବିପି ମହିଳା ଯବାନମାନେ। ଧରାପଡ଼ିଲା ପଳାତକ ଅମୃତପାଲ ସିଂ। 36 ଦିନରୁ ଲୁଚକାଳି ଖେଳ ପରେ ମୋଗା ଅଞ୍ଚଳରୁ ଗିରଫ କଲା ପଞ୍ଜାବ ପୋଲିସ। ତେବେ ପଳାତକ ଖଲିସ୍ତାନୀ ନେତା ଅମୃତପାଲ ସିଂ ଶେଷରେ ଧରାପଡ଼ିଛି।
ଆତ୍ମସମର୍ପଣ କରିବା ପରେ ଅମୃତପାଲଙ୍କୁ ଗିରଫ କରାଯାଇଛି। ଗତ ମାର୍ଚ୍ଚ 18 ତାରିଖରୁ ସେ ଫେରାର ଥିଲେ। ବିଳମ୍ବିତ ରାତ୍ରିରେ ପଞ୍ଜାବର ମୋଗା ପୁଲିସ ପାଖରେ ଆତ୍ମସମର୍ପଣ କରିଛି। ପରେ ତାଙ୍କୁ ଗିରଫ କରି ଏବେ ପଚରା ଉଚରା ଜାରି ରହିଛି। ଖୁବ୍ ଶୀଘ୍ର ଖୁଚୁରା ବାଣିଜ୍ୟ ନୀତି ଘୋଷଣା କରିବେ ସରକାର। ଜିଏସ୍ଟି ପଞ୍ଜୀକୃତ ବ୍ୟବସାୟୀଙ୍କ ପାଇଁ ଆସିବ ବୀମା ଯୋଜନା। ତେବେ ସରକାର ଖୁବ୍ ଶୀଘ୍ର ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟିରେ ପଞ୍ଜୀକୃତ ବ୍ୟବସାୟୀଙ୍କ ପାଇଁ ଜାତୀୟ ଖୁଚୁରା ବ୍ୟବସାୟ ନୀତି ଏବଂ ଦୁର୍ଘଟଣା ବୀମା ଯୋଜନା ଘୋଷଣା କରିପାରନ୍ତି। ଖବର ସହିତ ଜଡ଼ିତ ଜଣେ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରସ୍ତାବିତ ଏହି ନୀତି ଦ୍ୱାରା ବ୍ୟବସାୟୀ ଉତ୍ତମ ସୁବିଧା ସୁଯୋଗ ସହିତ ଅଧିକ ଋଣ ନେଇପାରିବେ। ଏହି ନୀତିରେ ଶସ୍ତା ଏବଂ ସୁଗମ ଋଣ, ଖୁଚୁରା ବାଣିଜ୍ୟର ଆଧୁନିକରଣ ଏବଂ ଡିଜିଟାଇଜେସନ୍, ବଣ୍ଟନ ଶୃଙ୍ଖଳା ପାଇଁ ଆଧୁନିକ ଭିତ୍ତିଭୂମି ସହାୟତା, ଦକ୍ଷତା ବିକାଶ ଏବଂ ଶ୍ରମ ଉତ୍ପାଦନରେ ଉନ୍ନତି ଏବଂ ଏକ ପରାମର୍ଶ ଏବଂ ଅଭିଯୋଗ ସମାଧାନ ପାଇଁ ମଧ୍ୟ ପ୍ରାବଧାନ ରହିବ। ଖୁବ୍ ଶୀଘ୍ର ପୂରଣ ହେବ ଡ୍ରାଇଭରଙ୍କ ସ୍ୱପ୍ନ। ରାଜ୍ୟରେ ଗଠନ ହେବ ଡ୍ରାଇଭର କଲ୍ୟାଣ ବୋର୍ଡ। ତେବେ ରାଜ୍ୟର ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ ଗଠନ ହେବ ଡ୍ରାଇଭର କଲ୍ୟାଣ ବୋର୍ଡ। ତେବେ ଏହି ବୋର୍ଡରେ କେଉଁମାନେ ସଦସ୍ୟ ରହିବେ, ସେ ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ। ଗତକାଲି ରାଜ୍ୟ ଲୋକସେବା ଭବନରେ ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ପରିବହନ ସଚିବ, ଶ୍ରମ ଓ ଆଇନ ବିଭାଗର ସଚିବମାନେ ଯୋଗ ଦେଇଥିଲେ। ତେବେ ସୂଚନା ଅନୁଯାୟୀ, ଆସନ୍ତା ମାସ ପ୍ରଥମ ସପ୍ତାହରେ ଦାବି ପୂରଣ କରାଯିବ। ଏନେଇ ଡ୍ରାଇଭର ସଂଘକୁ ପ୍ରତିଶ୍ରୁତି ଦିଆଯାଇଛି। ସୁଡାନରେ ଫସି ରହିଥିବା ଭାରତୀୟଙ୍କୁ କରାଗଲା ସ୍ଥାନାନ୍ତର। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଅନୁରୋଧରେ ସାଉଦି ଆରବ କଲା ସାହାଯ୍ୟ। ତେବେ ହିଂସା ଦ୍ୱାରା ପ୍ରଭାବିତ ସୁଡାନରେ କିଛି ଭାରତୀୟ ସୁରକ୍ଷିତ ସାଉଦି ଆରବ ପହଞ୍ଚିଥିବାର କଥା ସାମ୍ନାକୁ ଆସିଛି। ସାଉଦି ବୈଦେଶିକ ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ସେ ସୁଡାନରେ ନିଜର ଏବଂ ମିତ୍ର ଦେଶରେ କିଛି ନାଗରିକଙ୍କୁ ବାହାର କରିଛନ୍ତି। ଏଥିରେ କେତେକ କୂଟନୈତିକ ମଧ୍ୟ ରହିଛନ୍ତି। ମାର୍କେଟକୁ 100 ଟଙ୍କିଆ କଏନ୍ ଆଣିବେ ପ୍ରଧାନମନ୍ତ୍ରୀ। 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ହେବ ଉନ୍ମୋଚନ। ତେବେ ଗୋଟିଏ ପରେ ଗୋଟିଏ ଭାରତୀୟ ମୁଦ୍ରାର ରୂପ ପରିବର୍ତ୍ତନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ 500 ଟଙ୍କାରୁ ଆରମ୍ଭ କରି 10 ଟଙ୍କିଆ ନୋଟକୁ ନୂଆ ରୂପରେ ଆଣିବା ପରେ ଏବେ କଏନ୍ରେ ମଧ୍ୟ ପରିବର୍ତ୍ତନ କରାଯାଉଛି। ପୂର୍ବରୁ 10 ଟଙ୍କିଆ ଏବଂ 20 ଟଙ୍କିଆ କଏନ୍ ମାର୍କେଟରେ ଉପଲବ୍ଧ ହୋଇସାରିଛି। ଏହାପରେ ବର୍ତ୍ତମାନ 100 ଟଙ୍କିଆ କଏନ୍ ମାର୍କେଟକୁ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ଦେଶରେ 100 ଟଙ୍କିଆ କଏନ୍ ପ୍ରଚଳିତ ହେବ ବୋଲି ଜାଣିବାକୁ ମିଳିଛି। ଜୈବିକ ଚାଷ କଲେ ମିଳିବ 6500 ଟଙ୍କାର ଲାଭ। କେଉଁଠି ଓ କେମିତି କରିବେ ଆବେଦନ, ଆସନ୍ତୁ ଜାଣିବା। ସାଧାରଣତଃ ଚାଷ ଜମିରେ ରାସାୟନିକ ପିଡ଼ିଆ ପଡ଼ିବା ହେତୁ ମାଟିର ଉର୍ବରତା କମି କମି ଯାଉଛି। ଏହି କାରଣରୁ ସରକାର ଜୈବିକ ପିଡ଼ିଆର ବିଶେଷତା ଉପରେ ଗୁରୁତ୍ୱ ଦେଉଛନ୍ତି। କୃଷକମାନେ ଫସଲରେ ରାସାୟନିକ ପଦାର୍ଥ ପରିବର୍ତ୍ତେ ଏହି ଜୈବିକ ପଦାର୍ଥର ଉପଯୋଗ କରିବା ପାଇଁ ସରକାର ଉପଦେଶ ଦେଇଛନ୍ତି। ବିହାର ସରକାର କୃଷକମାନଙ୍କୁ ଜୈବିକ ଜମି ଆପଣେଇବା ପାଇଁ ଆର୍ଥିକ ସହାୟତା ଦେବାର ମଧ୍ୟ ଘୋଷଣା କରିଛନ୍ତି। ବିହାର କୃଷି ବିଭାଗ ମୁତାବକ, ପ୍ରତି ଏକର ଜମିରେ ଜୈବିକ ଚାଷ କରିବା ପାଇଁ କୃଷକଙ୍କୁ 6500 ଟଙ୍କା ମିଳିବ। ତେବେ ଯେକୌଣସି ସୂଚନା ପାଇଁ ଟୋଲ୍ ଫ୍ରି ନମ୍ବର 1800 180 1551 ନମ୍ବରକୁ ଫୋନ୍ କରିବା ପରେ ସବୁକିଛି ଜାଣିପାରିବେ। ସରେଣ୍ଡର ନୁହେଁ, ଗିରଫ ହୋଇଛନ୍ତି ଅମୃତପାଲ ସିଂ। ପଞ୍ଜାବ ପୋଲିସ ଜାରି କଲା ପ୍ରଥମ ବିବୃତ୍ତି। ତେବେ ଖଲିସ୍ତାନ ସମର୍ଥକ ଅମୃତପାଲ ସିଂ 35 ଦିନ ପର୍ଯ୍ୟନ୍ତ ପୋଲିସ ଏବଂ ଅନ୍ୟାନ୍ୟ ସୁରକ୍ଷାକର୍ମୀଙ୍କ ଆଖିରୁ ନିଦ ହଜାଇ ଦେଇଥିବା ବେଳେ ଗତକାଲି ପୋଲିସ କବ୍ଜାରେ ଥିବା କଥା ସାମ୍ନାକୁ ଆସିଛି। ତେବେ ପଞ୍ଜାବର କୁଖ୍ୟାତ ଖଲିସ୍ତାନୀ ନେତାଙ୍କୁ ଜେନେରାଲ ଭିଣ୍ଡରୱାଲ ପୈତୃକ ଗ୍ରାମରେ ପୋଲିସ ତାଙ୍କୁ ଧରିଛନ୍ତି। ତାଙ୍କୁ ଗିରଫ କରିବା ପୂର୍ବରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଗୁରୁଦ୍ୱାରରେ ସମ୍ବୋଧନ କରିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏହାରି ମଧ୍ୟରେ ଅମୃତପାଲଙ୍କୁ ଗିରଫ କରାଯାଇଥିଲା। ପାଣିରେ ଚାଲିବ ମେଟ୍ରୋ। ଏସିଆର ପ୍ରଥମ ଥର ପାଇଁ ଏପ୍ରିଲ 25ରେ ପ୍ରଧାନମନ୍ତ୍ରୀ ମୋଦି କରିବେ ଶୁଭାରମ୍ଭ। ତେବେ ପାଣିରେ ଚାଲିବ ମେଟ୍ରୋ। ସବୁଜ ପତାକା ହଲାଇ ଏହାକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା କେବଳ ଭାରତରେ ନୁହେଁ, ବରଂ ପୁରା ଏସିଆ ମହାଦେଶରେ ପ୍ରଥମ ଥର ବୋଲି ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ଏପ୍ରିଲରେ କେରଳକୁ ଜଳ ମେଟ୍ରୋ ଉପହାର ଦେବେ। ସୂଚନା ଅନୁଯାୟୀ, ଏହି ପ୍ରକଳ୍ପ ପାଇଁ 23ଟି ୱାଟର ଡଙ୍ଗା ଏବଂ 14ଟି ଟର୍ମିନାଲ ରହିବ। ରେଲୱେ ପକ୍ଷରୁ ଆସୁଛି ଏକ ବଡ଼ ନିଯୁକ୍ତି ସୁଯୋଗ। ପୂରଣ ହେବ 20,000ରୁ ଅଧିକ ଗ୍ରୁପ୍ ଡି ପୋଷ୍ଟ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ତେବେ ସରକାରୀ ଚାକିରି ଅପେକ୍ଷାରେ ରହିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଭାରତୀୟ ରେଳବାଇ ପକ୍ଷରୁ ଏକ ମେଗା ନିଯୁକ୍ତି ସୁଯୋଗ ଆସୁଛି। ରେଲୱେ ପକ୍ଷରୁ 20,719ଟି ଗ୍ରୁପ୍ ଡି ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ।
ରେଲୱେ ନିଯୁକ୍ତି ବୋର୍ଡ ପକ୍ଷରୁ ଗ୍ୟାଙ୍ଗମ୍ୟାନ୍ ପଦରେ ଏହି ନିଯୁକ୍ତି ଦିଆଯିବ। ଆଉ ଜଣେ ସାଥୀ ଆଖି ବୁଜିଲା। ପୁଣି ଏକ ଚିତାର ମୃତ୍ୟୁ। 6 ବର୍ଷୀୟ ଉଦୟ, 2 ମାସରେ ଦୁଇ ଚିତା ଚାଲିଗଲେ। ତେବେ ଗତବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ଅବସରରେ ଦକ୍ଷିଣ ଆଫ୍ରିକାର ନାମିବିଆରୁ ଆଠଟି ଚିତା ଅଣାଯାଇଥିଲା। ପାଞ୍ଚଟି ମହିଳା ଓ ତିନିଟି ପୁରୁଷ ଚିତାଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କରେ ରଖାଯାଇଥିଲା। ଏହି ଚିତାମାନଙ୍କୁ ପିଏମ୍ ମୋଦି ଅତ୍ୟନ୍ତ ସ୍ନେହ ଆଦର କରୁଥିବା ବେଳେ ସେମାନଙ୍କୁ ଜଙ୍ଗଲରେ ଛଡ଼ାଯାଇଥିଲା। ଗତ ମାସ 27 ତାରିଖରେ ମୃତ୍ୟୁ ସହ ଲଢ଼େଇ କରି ଗୋଟିଏ ମାଇ ଚିତା ସାସା ଆଖି ବୁଜିଛି। ଚାଷୀଙ୍କ ଆକାଉଣ୍ଟକୁ କେବେ ଆସିବ 14ତମ କିସ୍ତିର ଟଙ୍କା? ତେବେ ଆସନ୍ତୁ ଜାଣିବା କେଉଁ ତାରିଖରେ 2000 ଟଙ୍କା ପାଇବେ। ଦେଶର 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତିର ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ 13ତମ କିସ୍ତିର ସରକାର 27 ଫେବୃଆରୀରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ତେବେ ଆସିବାର ପ୍ରାୟ 2 ମାସ ପରେ 14ତମ କିସ୍ତି ବିଷୟରେ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 14ତମ କିସ୍ତି ଭାବରେ 2000 ଟଙ୍କା ଏବଂ ବାର୍ଷିକ 6000 ଟଙ୍କା ଦିଆଯାଏ। ତେବେ ସୂଚନା ଅନୁଯାୟୀ, ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି ଜାରି ହେବ। ଗତବର୍ଷ ଏହି ଅବଧିରେ ପ୍ରାପ୍ତ ଏକାଦଶ କିସ୍ତି 31 ମେ 2022ରେ ଟ୍ରାନ୍ସଫର ହୋଇଥିଲା। ସୂଚନାରୁ ପ୍ରକାଶ ଯେ ଏଥର ପ୍ରାୟ 15 ମେରେ ସରକାର କୃଷକଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ପଠାଇବେ ବୋଲି ଆଶା କରାଯାଉଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଡେସ୍କ୍ରିପ୍ସନରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ସମସ୍ତେ ଜଏନ୍ ହୋଇଯାନ୍ତୁ।